ଯୁବକଙ୍କ ଉନ୍ମତ୍ତକାଣ୍ଡ। ବାପାଙ୍କୁ ଛୁରାମାଡ଼ କଲା ପରେ ଘଟଣାସ୍ଥଳକୁ ଯାଇଥିବା ପୋଲିସ କନଷ୍ଟେବଳକୁ କଲା ଛୁରାମାଡ଼। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଗଣେଶ୍ୱରପୁର ଗ୍ରାମରେ ଘଟିଛି ଏଭଳି ଅଘଟଣ। ରାମଚନ୍ଦ୍ର ରଥଙ୍କ ପୁଅ ବିଚିତ୍ର ରଥ ଆଜି ସକାଳେ ନିଜ ବାପାଙ୍କୁ ଏକ ଛୁରୀରେ ଆକ୍ରମଣ କରିଥିଲା। ଅଭିଯୋଗ ପାଇ ଘଟଣାସ୍ଥଳକୁ ଯାଇଥିବା ଗୋପ ଥାନାର କନଷ୍ଟେବଳ ଚୁତେଶ୍ୱର ନାୟକଙ୍କୁ ମଧ୍ୟ ଯୁବକ ଜଣକ ଆକ୍ରମଣ କରିଥିଲା। ରାମଚନ୍ଦ୍ର ରଥ, କନଷ୍ଟେବଳ ଉଭୟ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ ପରେ ଯୁବକ ଜଣକ ଏକ କୋଠରୀରେ କବାଟ ବନ୍ଦ କରି ରହିଥିଲେ। ତାଙ୍କୁ ଧରିବାକୁ ପୋଲିସ ଓ ଅଗ୍ନିଶମ କର୍ମଚାରୀ ନୟାନ୍ତ ହୋଇଛନ୍ତି। ତ ଯୁବକଙ୍କ ଇଏ ଉନ୍ମତ୍ତକାଣ୍ଡ ସାମ୍ନାକୁ ଆସୁଛି। ବାପାଙ୍କୁ ଛୁରାମାଡ଼ କଲା ପରେ ଘଟଣାସ୍ଥଳକୁ ଯାଇଥିବା ପୋଲିସକୁ ମଧ୍ୟ ଛାଡ଼ିଲାନି। ପୋଲିସ କନଷ୍ଟେବଳକୁ ମଧ୍ୟ ଉତ୍ତ୍ୟକ୍ତ ଯୁବକ ଜଣକ ଛୁରାମାଡ଼ କରିଛି। ତେବେ ଏ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଗଣେଶ୍ୱରପୁର ଗ୍ରାମରେ। ରାମଚନ୍ଦ୍ର ରଥଙ୍କ ପୁଅ ବିଚିତ୍ର ରଥ ଆଜି ସକାଳେ ନିଜ ବାପାଙ୍କୁ ଏକ ଛୁରୀରେ ଆକ୍ରମଣ କରିଥିଲା। ତେବେ ଅଭିଯୋଗ ପାଇ ଯେତେବେଳେ ଘଟଣାସ୍ଥଳକୁ ଗୋପ ଥାନାରେ କନଷ୍ଟେବଳ ଯାଇଥିଲେ, ତାଙ୍କୁ ମଧ୍ୟ ଯୁବକ ଜଣକ ଆକ୍ରମଣ କରିଥିଲା। ରାମଚନ୍ଦ୍ର ରଥ, କନଷ୍ଟେବଳ ଉଭୟ ଆହତ ହୋଇଥିଲେ। ତେବେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଅନ୍ୟପଟେ ଯୁବକ ଜଣକ ବନ୍ଦ ଘରେ ନିଜକୁ ବନ୍ଦ କରି ରଖିଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ପ୍ରତିନିଧି ପ୍ରଦ୍ୟୁମ୍ନ ଯୋଡ଼େଇଛନ୍ତି। ପ୍ରଦ୍ୟୁମ୍ନ, ଯୁବକ ଜଣଙ୍କର ଯେଉଁଭଳି ଭାବେ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି ଯେ କାହିଁକି ନିଜ ବାପାଙ୍କୁ ଆକ୍ରମଣ କଲେ ଛୁରୀରେ, ତାପରେ ପୋଲିସ କନଷ୍ଟେବଳକୁ, କ'ଣ ଘଟଣା ରହିଛି?
ନିହାତି ଭାବେ ଲିପି, ଆମେ ଯଦି କହିବା ଗୋପର ଗୋଟେ ଅଭାବନୀୟ ଘଟଣା ଘଟିଛି। ଆମର ଗୋପର ଯୋଉ ଗଣେଶ୍ୱରପୁର ରହିଛି, ଗଣେଶ୍ୱରପୁର ଗ୍ରାମର ଯୋଉ ରହିଛନ୍ତି ରାମଚନ୍ଦ୍ର ରଥଙ୍କ ପୁଅ ରହିଛନ୍ତି ସେ ବିଚିତ୍ର ରଥ ଏବଂ ସେ ମାନସିକ ବିକାରଗ୍ରସ୍ତ ଅଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଘରେ ସେ ପାଟିତୁଣ୍ଡ ଗଣ୍ଡଗୋଳ କରନ୍ତି ବିଭିନ୍ନ କଥାକୁ ନେଇକି। କିନ୍ତୁ ଗତ ଆଜି ଯେତେବେଳେ ସକାଳେ କୌଣସି ଏକ କାରଣରୁ ତାଙ୍କ ବାପାଙ୍କ ସାଙ୍ଗରେ ତାଙ୍କର ବଚସା ହେଇଥିଲା ଏବଂ ସେ ଧାରୁଆ ଅସ୍ତ୍ରରେ ତାଙ୍କ ବାପାଙ୍କୁ ତାଙ୍କ ପେଟକୁ ଏବଂ ମୁଣ୍ଡକୁ ମଧ୍ୟ ଆକ୍ରମଣ କରିଥିଲେ। ଏବଂ ଏଇ ବାବଦରେ ଯେତେବେଳେ ଗୋପ ଥାନାରେ ଅଭିଯୋଗ ହେଇଥିଲା, ବାପା ଯାଇ ତାଙ୍କର ଅଭିଯୋଗ କରିଥିଲେ, ଗୋପ ପୋଲିସ ଏବଂ ଗୋପ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ଉଭୟ ଟିମ୍ ପହଞ୍ଚି ସେମାନଙ୍କୁ ଯେତେବେଳେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ସେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଗୋପ ଥାନାର ଏସ୍ଆଇ ଯୋଉ ରହିଛନ୍ତି ରବୀନ୍ଦ୍ର ସାମନ୍ତରାୟ, ଶିବରାମ ଶତପଥୀ ଏବଂ କନେଷ୍ଟବଳଙ୍କୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା ତାଙ୍କୁ ନାକେଦମ ହେବାକୁ ପଡ଼ିଥିଲା।
ପ୍ରଦ୍ୟୁମ୍ନ, ଏମିତି କଣ ଘଟଣା ଥିଲା ଯେ ନିଜ ଜନ୍ମ କଲା ବାପାକୁ ପୁଅ ଜଣକୁ ଛୁରାମାଡ଼ କଲା, ତାପରେ ପୋଲିସକୁ ମଧ୍ୟ ଛାଡ଼ିଲାନି?
ଦେଖନ୍ତୁ, ଯେହେତୁ ସେ ବ୍ୟକ୍ତି ଜଣକ ମାନସିକ ବିକାରଗ୍ରସ୍ତ, ତାଙ୍କ ମୁଣ୍ଡ ଟିକେ ଦୋଷ ହୋଇଛି ଏବଂ ସେ ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ଏଇଭଳିଆ ତାଙ୍କ ଘରେ ଭଙ୍ଗାରୁଜା ସହିତ ପରିବାର ବର୍ଗଙ୍କୁ ଆକ୍ରମଣ କରିଥାନ୍ତି। କିନ୍ତୁ ଆଜି ଯେହେତୁ ଘଟଣାଟି ତାଙ୍କ ବାପାଙ୍କ ସହିତ କୌଣସି ଏକ କାରଣରୁ ନେଇକି ତାଙ୍କର ବଚସା ହେଇଥିଲା ଏବଂ ସେ ଧାରୁଆ ଅସ୍ତ୍ରରେ ତାଙ୍କ ବାପାଙ୍କୁ ଆକ୍ରମଣ କରିଥିଲେ ଏବଂ ପୋଲିସ ଯେତେବେଳେ ପହଞ୍ଚିଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ, ପୋଲିସ ବି ମଧ୍ୟ ଆକ୍ରମଣ କରିଥିଲେ, ଯାହାଦ୍ୱାରା ଦୁଇ ଏସ୍ଆଇ ଏବଂ କନେଷ୍ଟବଳ ଆହତ ହେଇ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଲିପି, ଗୋପ ଅଗ୍ନିଶମ ବିଭାଗ ଏବଂ ପୋଲିସର ମିଳିତ ସହାୟତାରେ ତାକୁ କାବୁ କରାଯାଇଛି।
ତେବେ ଯୁବକ ଜଣଙ୍କୁ କାବୁ କରାଯାଇଛି। ତେବେ ଦୁଇ ପୋଲିସ ଅଧିକାରୀ ମଧ୍ୟ ଘଟଣାରେ ଆହତ ହୋଇଛନ୍ତି, ଯାହା କାରଣ ଜଣାପଡୁଛି ଯେ ମାନସିକ ବିକାରଗ୍ରସ୍ତ ଯୁବକ ଜଣକ ରହିଛନ୍ତି, କୌଣସି କଥାକୁ ନେଇ ବାପାଙ୍କ ସହିତ ବଚସା ପରେ ଛୁରାମାଡ଼ କରିଥିଲା। ଧନ୍ୟବାଦ ପ୍ରଦ୍ୟୁମ୍ନ।